କେନ୍ଦୁଝର ଜିଲ୍ଲା ବାଂଶପାଳରେ ହାତୀ ଉପଦ୍ରବ। ଗତକାଲି କୁଶକଳା ଗାଁର ନୂଆସାହିରେ ପଶି ଘରଦ୍ୱାର ଭାଙ୍ଗିବା ସହିତ ଧାନ ଚାଉଳ ନଷ୍ଟ କରିଛନ୍ତି ହାତୀପଲ। ଗାଁର ରାଫେଲ କ୍ରିକେଟାଙ୍କ ଘର ଭାଙ୍ଗିବାରୁ କାନ୍ଥ ପଡ଼ି ତାଙ୍କ ପୁଅ ଏବଂ ସ୍ତ୍ରୀ ଗୁରୁତର ହୋଇଛନ୍ତି। ସେମାନଙ୍କୁ ବାଂଶପାଳ ମେଡିକାଲରେ ଭର୍ତ୍ତି କରାଯାଇଛି। ହାତୀପଲଙ୍କୁ ଘୋଡ଼ାଇବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଆସିଲା ସଡନଲି, କାନ୍ଥି ଭାଙ୍ଗି କାନ୍ଥ ଧସିଗଲା। ଛୁଆ ପିଲା ସମସ୍ତେ ଜାଙ୍କି ହେଇଥିଲେ। ତାପରେ ଛୁଆ ପିଲାକୁ ଖିଚିକରି ଆମ ସେ ତଳପଟେ ନେଇଗଲେ। ତାପରେ ହାତୀ ପଳେଇଥିଲା ଅଧା ଦୂରକୁ, କିନ୍ତୁ ଆଉ ଥରେ ଫେରିକରି ଆଉ ତାଙ୍କର ପ୍ରକାଶ କ୍ରିକେଟର ବାପାର ଧାନ କାନ୍ଥ ଭାଙ୍ଗି ଧାନ ଖାଇଲା।
ରାତିରେ ଆମେ ତ ଶୋଇଥିଲୁ, ଆଉ ଏ ବଡ଼ ଭାଇମାନଙ୍କର ଘର ଉପର ସାଇଡ଼୍ରେ ସେମାନେ ଶୋଇଥିଲେ। ସେମାନେ ବି ଜାଣିନାହାନ୍ତି କେତେବେଳେ ଆସିଲା ଯେ ଲାଥି। ଯେ ସମୟରେ ସେ ଆସିକି ଲାଥିଲା, ସେମାନେ ସେଇ ସମୟରେ ବଡ଼ ଭାଇ ଉଠିଲେ ଆଉ ପାଟି କଲେ। ସେଇ ସମୟରେ ତାଙ୍କ ଉପରେ ମାନେ କ'ଣ କାନ୍ଥିଟା ପଡ଼ିଗଲା, ତାଙ୍କୁ ବାଜିଥିଲା। ସେଇ ସମୟରେ ଆମେ ବି ଉଠିଲୁ ଆଉ କ'ଣ ହେଲା କ'ଣ ନାହିଁ ପରେ ସମସ୍ତେ ଉଠିଲୁ। ତାଙ୍କୁ ସମସ୍ତଙ୍କୁ ତିନି ଜଣ ଥିଲେ, ତାଙ୍କ ମା, ବାପା ଆଉ ଛୁଆ ଥିଲେ। ତିନି ଜଣଙ୍କୁ ସେ କାନ୍ଥିଟା ଲାଗିଗଲା।